ପୃଥିବୀରେ ଅନେକ ପ୍ରକାରର ଜୀବଜନ୍ତୁ ବାସ କରନ୍ତି, ଯେଉଁମାନେ ଦେଖିବାକୁ ଭିନ୍ନ ଭିନ୍ନ ହୋଇଥିଲେ ବି ଖୁବ୍ ସୁନ୍ଦର ହୋଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ପୃଥିବୀରେ ଏମିତି ବି ଜୀବ ଅଛନ୍ତି ଯେଉଁମାନଙ୍କ ଶରୀର ମଣିଷଙ୍କ ଆଖିକୁ ଦେଖାଯାଇନଥାଏ, ଅର୍ଥାତ୍ ତାଙ୍କ ଶରୀର ଜଳ ପରି ସ୍ୱଚ୍ଛ ବା ଟ୍ରାନ୍ସପାରେଣ୍ଟ ହୋଇଥାଏ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ। ଆମର ଏ ଜୀବଜଗତରେ ଏମିତି ଅନେକ ଜୀବ ଅଛନ୍ତି ଯାହାଙ୍କ ବିଷୟରେ ଆପଣ ପୂର୍ବରୁ ଶୁଣିନଥିବେ। ତେବେ ଆସନ୍ତୁ ଜାଣିବା ସେ ଜୀବଗୁଡ଼ିକ କିଏ, ଯାହାଙ୍କ ଶରୀର ଜଳ ପରି ସ୍ୱଚ୍ଛ ହେବା ସହିତ ଶିକାରୀଠାରୁ ବଞ୍ଚିବା ପାଇଁ ଆଲୋକ ବିକିରଣ କରିଥାନ୍ତି। ଏହି ଜୀବମାନଙ୍କ ମଧ୍ୟରୁ ପ୍ରଥମଟି ହେଲା ଗ୍ଲାସ୍ ଅକ୍ଟୋପସ୍। ଗ୍ଲାସ୍ ଅକ୍ଟୋପସ୍ର ଆଖି ଏବଂ ଅନ୍ତନଳୀକୁ ଛାଡ଼ିଦେଲେ ଏହାର ସମ୍ପୂର୍ଣ୍ଣ ଶରୀର ଦେଖିବାକୁ ପୁରା ଧଳା। ଏହି ଜୀବ ତା ଆଖି ସାହାଯ୍ୟରେ ଆଲୋକ ବିଛାଇ ନିଜକୁ ଶିକାରୀଙ୍କ ଠାରୁ ଖୁବ୍ ସହଜରେ ରକ୍ଷା କରିଥାଏ। ଦ୍ୱିତୀୟଟି ହେଲା ହାଇପରିଡ୍। ଏହା ଏକ ପ୍ରକାରର କଙ୍କଡ଼ା ପ୍ରଜାତିର ହୋଇଥାଏ। ଏହି ଜୀବ ଟ୍ରାନ୍ସପାରେଣ୍ଟ ହେବା ସଙ୍ଗେ ସଙ୍ଗେ ଶିକାରୀକୁ ଚକମା ଦେବାକୁ ଆଲୋକର ଦିଗକୁ ସହଜରେ ବଦଳାଇଥାଏ। ତୃତୀୟଟି ହେଲା ପିମ୍ପୁଡ଼ି ପରି ଦେଖାଯାଉଥିବା ଜୀବ ସି ସାଫିର। ସି ସାଫିରର ଶରୀରରୁ ଇନ୍ଦ୍ରଧନୁର ସାତଟି ରଙ୍ଗ ବାହାରିଥାଏ, ଯାହା ତାକୁ ଶିକାରୀଙ୍କ ଠାରୁ ରକ୍ଷା କରିଥାଏ। ଚତୁର୍ଥଟି ହେଲା ଗ୍ଲାସ୍ ସ୍କ୍ୱିଡ୍, ଯାହା ସମୁଦ୍ର ପତନଠାରୁ ଗଭୀରରେ ରହିଥାଏ। ପଞ୍ଚମଟି ହେଲା ସମୁଦ୍ର ଜଳର ଗଭୀରତାରେ ବାସ କରୁଥିବା ଟମୋପଟେରିସ୍। ଶିକାରୀଙ୍କୁ ଚକମା ଦେବାକୁ ରଙ୍ଗୀନ ଆଲୋକ ନିର୍ଗତ କରିଥାଏ। ଷଷ୍ଠଟି ହେଲା ସି ସାପ୍, ଏକ ପ୍ରକାରର ମାଛ, ଯାହାର ଶରୀର ଦେଖିବାକୁ ଠିକ୍ ବନ୍ଧୁକ ନଳୀ ଭଳି। ଏହା ସମୁଦ୍ରରେ ପହଁରିବା ସମୟରେ ଦଳ ଜାତୀୟ ଉଦ୍ଭିଦଗୁଡ଼ିକ ଖାଇଥାଏ। ଏବଂ ଶେଷରେ ସେଣ୍ଟ୍ରାଲ ଆମେରିକାରେ ଦେଖାଯାଉଥିବା ଗ୍ଲାସୱିଙ୍ଗ ବଟରଫ୍ଲାଏ, ଯାହାର ଶରୀର ଟ୍ରାନ୍ସପାରେଣ୍ଟ ହୋଇଥାଏ।
Bureau report, NNS Odia.